ବାଲିହରଚଣ୍ଡୀ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ଆଲିଆସ ମନୋଜ ବେହେରା ଗିରଫ ହୋଇଛି। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାର ଫୋନ୍କୁ ଟ୍ରାକ୍ କରି ମନୋଜକୁ ଗିରଫ କରିଥିବା ସଦର ସିଡିପିଓ ସୂଚନା ଦେଇଛନ୍ତି। ଏହି ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇସାରିଛି। ବିଏନ୍ଏସ୍ ଧାରା 70 ଏବଂ ଏସ୍ସି ଏସ୍ଟି ଆକ୍ଟରେ, ଏସ୍ଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ଗତକାଲି ଯୁବତୀଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଆଜି 4 ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତ ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍କୁ ପୋଲିସ ଧରିବାରେ ସଫଳ ହୋଇଛି ଏବଂ 4 ଜଣଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ ଡାକ୍ତରୀ ମାଇନା କରାଯିବ। ସେପଟେ ଦୁଷ୍କର୍ମର ଶିକାର ହୋଇଥିବା ଛାତ୍ରୀଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାକୁ ନେଇକରି ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜୁ ଜନତା ଦଳ ବର୍ଷିଛି ସରକାରଙ୍କ ଉପରେ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ପୋଲିସ ପକ୍ଷରୁ। ମନୋଜ ବେହେରାକୁ ପୁରୀ ପୋଲିସ ଗିରଫ କରିଛି। ଆନ୍ଧ୍ରପ୍ରଦେଶରୁ ତାକୁ ଗିରଫ କରାଯାଇଛି। ଅଭିଯୁକ୍ତର ଫୋନ୍କୁ ଟ୍ରାକ୍ କରାଯାଇଥିଲା ଏବଂ ତାପରେ ପୋଲିସ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି। ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କର ଗିରଫଦାରୀ ହୋଇଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣଙ୍କୁ ପଚରାଉଚରା ଚାଲିଛି। ତ 3 ଜଣଙ୍କର ଗିରଫ ହୋଇଛନ୍ତି, 3 ଜଣ ଗିରଫ ହୋଇଛନ୍ତି, ଜଣଙ୍କର ପଚରାଉଚରା ଚାଲିଛି। ଆଜି 4 ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ। ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ, ଏ ସୂଚନା ପୋଲିସ ଦେଉଛି। ତ ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍ ଯିଏ ଥିଲା ତାକୁ ପୋଲିସ ଧରିବାରେ ସଫଳ ହୋଇଛି। ଆନ୍ଧ୍ରପ୍ରଦେଶରୁ ତାକୁ ପୁରୀ ପୋଲିସ ଗିରଫ କରିଛି। ଅଭିଯୁକ୍ତର ଫୋନ୍କୁ ଟ୍ରାକ୍ କରି ମନୋଜ ବେହେରାକୁ ଧରିବାରେ ସକ୍ଷମ ହୋଇଛି ବା ସମର୍ଥ ହୋଇଛି ପୁରୀ ପୋଲିସ। ଏହି ବଡ଼ ଖବର, ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ତାକୁ ମନୋଜକୁ ଗିରଫ କରାଯାଇଛି ଆନ୍ଧ୍ରପ୍ରଦେଶରୁ ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 3 ରହିଛି। ଅନ୍ୟ ଜଣଙ୍କୁ ପଚରାଉଚରା ଚାଲିଛି। ଏହି 4 ଜଣଙ୍କର ଆଜି ଡାକ୍ତରୀ ମାଇନା କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତ ସୀମାଞ୍ଚଳ ଆଉ କିଛି ଅପଡେଟ୍ ସହିତ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଲା? ମୁଖ୍ୟ ଅଭିଯୁକ୍ତ ତ ଗିରଫ ହୋଇଗଲା।
ଭବନ ଦେଖନ୍ତୁ, ଆମେ ବର୍ତ୍ତମାନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ହୁଏତ ଗୋଟେ ଆଶା କରାଯାଏ କି ପୋଲିସ ତାର କିଛି ପ୍ରତିକ୍ରିୟା ରଖିବ, କିନ୍ତୁ ଘଟଣା ହେଉଛି ଯାହା ଆମ ପାଖରେ ସୂଚନା ରହିଛି, 4 ଜଣଙ୍କ କଥା ଯେଉଁଟା ଆମେ କହୁଥିଲେ, କାହିଁକିନା ଯେହେତୁ ପୋଲିସ କୌଣସି ତାର ପ୍ରତିକ୍ରିୟା ରଖୁନି, ସ୍ପଷ୍ଟ ଉତ୍ତର କିଛି ଆସିପାରୁନି, ଯାହାଫଳରେ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ 2 ଜଣ କଥା କୁହାଯାଉଛି, ଯେଭଳି ଭାବରେ କାଳିଆ ବେହେରା, ଶିବ ସାହୁ ଏବଂ ଯେଉଁ ମନୋଜ ବେହେରାର କଥା କୁହାଯାଉଛି। ଇଏ ଯେଉଁ 3 ଜଣଙ୍କର କଥା କୁହାଯାଉଛି ତା ଭିତରେ ମୁଖ୍ୟ ଅଭିଯୁକ୍ତ ହେଉଛି ମନୋଜ ବେହେରା ରହିଛି, ଯାହାକୁ ଓଡ଼ିଶା ଏବଂ ଆନ୍ଧ୍ରର ବର୍ଡ଼ରରୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଏବଂ ତାହା ସହିତ ଯେଉଁ 4 ଜଣଙ୍କ ସମ୍ପୃକ୍ତି କଥା କୁହାଯାଉଛି, ତାହା 2 ଜଣ ଯେଉଁ ହରଚଣ୍ଡୀ ମନ୍ଦିର ନିକଟରେ ଥିଲେ ସେମାନଙ୍କର ସମ୍ପୃକ୍ତି ନାହିଁ ବୋଲି ଯାହା ପୋଲିସର ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ଆଉ ଯେଉଁ 2 ଜଣ ମନୋଜ ବେହେରା ଅର୍ଥାତ୍ ଯେଉଁ କାଳିଆ ବେହେରା, ଏମାନଙ୍କର ସମ୍ପୃକ୍ତି ରହିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ସେଇ 2 ଜଣଙ୍କୁ ପୋଲିସ ଅଲରେଡ଼ି ଗିରଫ କରିସାରିଛି, ସେମାନଙ୍କୁ ପୋଲିସର ହେଫାଜତରେ ରଖାଯାଇଛି ଏବଂ ଯେଉଁ ସିନ୍ ରିକ୍ରିଏସନ୍ କରାଯିବ, ତାପରେ ସେମାନଙ୍କୁ ଡାକ୍ତରୀ ମାଇନା କରିବା ପରେ ହିଁ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଇଏ ଯେଉଁ ପ୍ରସଙ୍ଗ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ତାର ଛାନଭିନ ଆରମ୍ଭ କରିଛନ୍ତି ଏବଂ ଯେଉଁ ଆଉ କିଛି କିଛି ବ୍ୟକ୍ତିବିଶେଷ ଥାଇପାରନ୍ତି ବୋଲି ଗୋଟେ ସନ୍ଦେହ ପ୍ରକାଶ କରାଯାଉଛି, ସେମାନଙ୍କୁ ମଧ୍ୟ ପୋଲିସ ତାର ପଚରାଉଚରା କରୁଛି। କିନ୍ତୁ ପୋଲିସ ହାତରେ ମୁଖ୍ୟ ଅଭିଯୁକ୍ତ ସମେତ ଯେଉଁ ଆଉ ଜଣେ, ସେ 2 ଜଣ ତାର ମୁଖ୍ୟ ଅଭିଯୁକ୍ତ 2 ଜଣ ସେମାନେ ପୋଲିସ ହେଫାଜତରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ହେବ, ସେମାନଙ୍କୁ ଡାକ୍ତରୀ ମାଇନା କରାଯିବ ଏବଂ ତାପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ପୋଲିସ ଗୁରୁତର ସହିତ ନେଇଛି ଏବଂ ସେଇ ଅଞ୍ଚଳରେ ମଧ୍ୟ ଆହୁରି ପଚରାଉଚରା କରାଯାଉଛି। ଯେଭଳି ଭାବରେ ଯେଉଁ କୁହାଯାଉଛି ଚଣ୍ଡୀପୁଟ ଗାଁରେ ମଧ୍ୟ ପଚରାଉଚରା କରାଯାଉଛି, ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ବିରୋଧରେ ଆଉ କ'ଣ କ'ଣ ଅଛି ପୂର୍ବରୁ ନା ଇଏ ପ୍ରଥମ ଘଟଣା ନା ପୂର୍ବରୁ ଆଉ କିଛି କିଛି ସେମାନଙ୍କ ବିରୋଧରେ ସଙ୍ଗୀନ ଦଫା ଅଛି, ତାକୁ ମଧ୍ୟ ପଚରାଉଚରା କିନ୍ତୁ ଭବାନୀ, ଆମେ ସେ ଅପେକ୍ଷା କରିବା ଯେ ପୋଲିସର କେତେବେଳେ ପ୍ରତିକ୍ରିୟା।
ତମାମ ଦିଗକୁ ନେଇକି ପଚରାଉଚରା ଜାରି ରଖିଛି ଅଭିଯୁକ୍ତମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ମନୋଜ ବେହେରା ଯିଏକି କିଙ୍ଗପିନ୍ ଥିଲା, ତାକୁ ପୁରୀ ପୋଲିସ ଆନ୍ଧ୍ରପ୍ରଦେଶରୁ ଫୋନ୍ ଟ୍ରାକ୍ କରି ଧରିବାରେ ସକ୍ଷମ ହୋଇଛି। ସୀମାଞ୍ଚଳ ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।